ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ଘରେ ଜୁସ୍ ବନେଇବା। ମାର୍କେଟରେ ଖାଆନ୍ତି, ସେଭଳି ଜୁସ୍ ବନେଇବା ଘରେ ଆମେ ଆଜି। ଏକ ଦେଖାଯାଉ ଫାଲୁଦା ମିକ୍ସ। ଆମେ ଏକୁ ରୋଜ ଏକ ଆମେ କ'ଣ ପ୍ରଥମେ କ'ଣ କ୍ଷୀରରେ ଆମେ ବଏଲ୍ କରିନେବା। ଏପଟେ ମୁଁ କ୍ଷୀର ନେଇଛି ହାଫ୍ ଲିଟର, ଆପଣ ଦେଖିପାରୁଥିବେ। କ୍ଷୀର ବି ଧୀରେ ଧୀରେ ପ୍ରଥମେ ଫୁଟେଇଥିଲି, ଆଉ ଟିକେ ଥଣ୍ଡା ହେଇଥିଲା ବୋଲି ତାକୁ ମୁଁ ଆଉ ଟିକେ ଫୁଟେଇ ଦେଉଛି। ତାକୁ ଗରମ କ୍ଷୀରରେ ପକାଇବା। ହାଫ୍ ଲିଟର କ୍ଷୀରରେ ଆମେ ଗୋଟେ କପ୍ ପକାଇବା। ଏବେ କ'ଣ କରିବା, ଆମେ ଏକୁ ମିକ୍ସ କରିନେବା, ଭଲସେ ଫୁଟେଇଦେବା। ଆମେ ଏକୁ 5-10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। କିନ୍ତୁ ସିମ୍ ଟିକେ କରିନେବା। ମୁଁ ଗ୍ୟାସ୍ ଟିକେ ହାଇ କରିନେଇଥିଲି। ଏଇଭାବେ ଚଲାଉଥିବେ 5 ମିନିଟ୍ ପର୍ଯ୍ୟନ୍ତ, ତାପରେ ଗ୍ୟାସ୍ଟାକୁ ବନ୍ଦ କରିଦେବା, ଥଣ୍ଡା କରି ଛାଡ଼ି ନେବା। ଆପଣ ଦେଖିପାରୁଥିବେ, ମୁଁ ଏକୁ ଭଲସେ ଫୁଟେଇ ଦେଇଛି 5 ମିନିଟ୍ ପର୍ଯ୍ୟନ୍ତ। ଏବେ ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେଉଛି। ଆଉ ଗ୍ୟାସ୍ଟାକୁ ବନ୍ଦ କରିଦେଲେ ଆମେ ଥଣ୍ଡା ହେବା ଛାଡ଼ିଦେବାକୁ। ଥଣ୍ଡା ହେଲା ପରେ ଟିକେ ଫ୍ରିଜ୍ ରଖିନେବା। ଫ୍ରିଜ୍ରୁ ଅଧଘଣ୍ଟା ରଖିସାରିଲା ପରେ ତାକୁ ଆମେ ସର୍ଭ କରିନେବା, ଆଇସ୍କ୍ରିମ୍ ଦେଇକିନା ଉପରେ ସଜେଇକିନା। ସେ ପର୍ଯ୍ୟନ୍ତ ଆମେ କ'ଣ କରିବା, ଥଣ୍ଡା କରି ଛାଡ଼ିନେବା। ଚାଲନ୍ତୁ, ଏଥିରେ ଚିନି ପକାଇବା ଦରକାର ନାହିଁ। ପ୍ରଥମ ଷ୍ଟାର୍ଟିଂ ସବୁ ଜିନିଷ ଅଛି, ଖାଲି କ୍ଷୀରରେ ଆମେ ଆଉଟ ନେଉଛୁ। ଏବେ ଆପଣ ଦେଖିପାରୁଥିବେ, ମୁଁ ଏକୁ 5 ମିନିଟ୍ ପର୍ଯ୍ୟନ୍ତ ଏକୁ ଫୁଟେଇ ନେଇଛି। ଆଉ ଫୁଟେଇ ଦରକାର ନାହିଁ, 5 ମିନିଟ୍ ମ୍ୟାକ୍ସିମମ୍ 5 ମିନିଟ୍ ଫୁଟେଇବେ। ଆଉ 5 ମିନିଟ୍ ଫୁଟି ସାରିଲା ପରେ ଆମେ କ'ଣ କରିବା, ଥଣ୍ଡା ଛାଡ଼ି ନେବା। ଥଣ୍ଡା ହେଇସାରିଲା ପରେ ଆମେ ଏକୁ ଫ୍ରିଜ୍ ରଖିନେବା। ଫ୍ରିଜ୍ରେ ଅଧଘଣ୍ଟା ଘଣ୍ଟାଟା ପରେ କାଢ଼ିକିନା ସର୍ଭ କରିନେବା। ଆଉ ଦେଖିପାରୁଥିବେ, ଏଥିରେ ଆମେ ଚିନି ପକାଇବା ଦରକାର ନାହିଁ। ଷ୍ଟାର୍ଟିଂରୁ ସେଥିରେ ସବୁ ଜିନିଷ ଅଛି, ଖାଲି କ୍ଷୀରରେ ମୁଁ ଆଉଟ ନେଇଛି। ଅଧ ଲିଟର କ୍ଷୀରରେ ମୁଁ ଗୋଟେ କପ୍ରେ ନେଇଛି, ଚା କପ୍ରେ। ଆଉ ଏବେ ମୁଁ ରଖୁଛି, ଏବେ ଥଣ୍ଡାକୁ ଛାଡ଼ି ନେଉଛି। ଫ୍ରିଜ୍ ରଖିଦେଇଥିଲି 3-4 ଘଣ୍ଟା। ଏବେ ଚାଲନ୍ତୁ ଆମେ ଜୁସ୍ ବନେଇଦେବା, ଫାଲୁଦା ଜୁସ୍। ଆଇସ୍ ଫ୍ରିଜ୍ ରଖି ଥଣ୍ଡା ହେଇଗଲେ ବଢ଼ିଆ ଲାଗିବ, ବରଫ ଦେବାକୁ ପଡ଼ିବ ନାହିଁ, ଆଉ ସେମିତି ପୁରା ଥଣ୍ଡା ଆମ ଜୁସ୍ଟି। ଏବେ ୟା ଉପରେ କ'ଣ କରିବା, ଆମେ ଟିକେ ଆଇସ୍କ୍ରିମ୍ ଦେଇଦେବା। ଟିକେ ଆମେ ଟୁଟି ଫୁଟି ଟିକେ ସଜେଇଦେବା। ଆପଣ ଚାହିଁଲେ ବି ଆଲମଣ୍ଡ ଦେଇପାରିବେ, ଆଉ କାଜୁ ଦେଇପାରିବେ, କିସମିସ୍ ଦେଇପାରିବେ। ମୁଁ ଟୁଟି ଫୁଟି ଦେଇକିନା ସଜେଇ ନେଇଛି। ଏବେ ଆମର ଜୁସ୍ ପୁରା ରେଡ଼ି। ଆପଣମାନେ ସର୍ଭ କରିପାରିବେ ସ୍ପୁନରେ ନା ଷ୍ଟ୍ରରେ, ଯେମିତି ଆପଣମାନେ ସର୍ଭ କରିପାରିବେ। ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ପସନ୍ଦ ଆସିଥିବ। ଖାସ୍ କରି ଖରା ଦିନ ଖାଇବାକୁ ବହୁତ ଭଲ ଲାଗିବ। ଏବେ ତ ଖରାଦିନ ଚାଲିଛି। ଆଉ ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।